ଖରା ମାସେ ସକାଲୁ ସକାଲୁ ଚାନ୍ଦି ଚଢ଼େଇ, ମିନୁ ମିଟୁ ବାହାରି ପଡ଼ିଥିସନ୍ ଆମ୍ ଖାଇଯିବାର୍ ଲାଗି। ବହୁତ ଦୂରକେ ଗଲା ପରେ ଦେଖସନ୍ ଗୁଟେ ସୁନ୍ଦର ଆମ୍ ଗଛଟେ ଥିସି। ଛୋଟ ଆମ୍ ଗଛଟେ, ବାକି ବହୁତ ଆମ୍ ଫଲିଥିସି। ସେ ତାର୍ ପାଖେ ବସନ୍ ଦୁଇ ଜଣ, ଆମ୍ ଦେଖିକରି ବହୁତ ଖୁସ୍ ହେଇଯାଏସନ୍।
ଦେଖ ତୋରେ ମିନୁ, ଇ ଗଛ ତ ଆମେ କେଭେ ନି ଦେଖିଥି। କିଡ଼େ ଛୋଟ ଆମ୍ ଗଛଟେ ହେଲେ କେନ୍ତା ଲଦି ହେଇଛି ଆମ୍, ଆର୍ ସବୁ ପାଚି ଯାଇଛି ରେ। ଆମ୍ ବନେ ଗୁଡ଼ା ତୁଲୁ ଆର୍ ସମସ୍ତଙ୍କର ଲାଗି ନେଇଦେମା, ଆର୍ ମଜା ଆସେ ସବେ ମିଶିକରି ଖାଏମା।
ହଇରେ ଚାନ୍ଦି, ଠିକ୍ କଥାଟେ କହେଲୁ ଯେ ନେମା କେଥି, ନାହେଲେ ତ ସବୁ ଆମ୍ ନେଇଯାଏତା, ମଜା ସେ ବୁହି କରି ବେଲେ 10-15 ଦିନ ତକ ରଖତା ଆର୍ ଖାଏତା। ହେଲେ କେଁଥି ନେମା?
ପହେଲା ଆମ୍ ତୁଲୁ, ତାପରେ ତାର ବ୍ୟବସ୍ଥା କର୍ମା ନ, ଯେନ୍ ଆଡୁ ହେଲେ ବୁଦ୍ଧି ବିଚାର କରିକିରି ନେମା ନ।
ତାପରେ ଆମ୍ ତୁଲବାରେ ଲାଗି ପଡ଼ସନ୍। ଚାନ୍ଦି ଚଢ଼େଇ ଆମ୍ ତୁଲୁଥିସି, ମିନୁ ମିଟୁ ସବୁକେ ସାଇଜରେ ରଖୁଥିସି। ବହୁତଟି ଆମ୍ ତୁଲି ଦେସନ୍ ବେଲେ ମିନୁ ମିଟୁ କହେସି, ହେତ୍କି ତୁଲନରେ ଚାନ୍ଦି, ପହେଲା କେନ୍ତା କରି ନେମା ଯେ ତାର୍ ଚିନ୍ତା କର ବୋଲସି। ଚାନ୍ଦି ଚଢ଼େଇ ବୋଲସି ମିନୁ ମିଟୁକେ, ଚାଲ୍ ସବୁଆଡ଼େ ଦେଖମା, କିନ କାଣା ଗୁଟେ ପଡ଼ିଥିବା ବେଲେ ସେଥିରେ ନେଇକରି ଯିମା, ଜାଣା ଗୁଟେ ହେଲେ ଏନ୍ତା ହିଁ ଆମକୁ ନି ମିଲବା କେଁ ବୋଲସି। ଆଉ ମିନୁ ମିଟୁ ଚାନ୍ଦି ଚଢ଼େଇ ସବୁଆଡ଼େ ଦେଖସନ୍, ନୁରସନ୍, ଖୁଜସନ୍ ବେଲେ ଲାଷ୍ଟକେ ଚାନ୍ଦି ଚଢ଼େଇକେ ଗୁଟେ ଗଛର କୋରଡ଼ ଭିତରୁ ଗୋଟେ ବହୁତ ବଡ଼ ବସ୍ତା ଗୋଟେ ମିଲସି। ଚାନ୍ଦି ଚଢ଼େଇ ସେଟାକେ ଧରିକିରି ଆଏସି ଆର୍ ଯେନ୍ତା ଗୁଟେ ଆମ୍ ପକେଇ ଦେସି ବେଲେ ଆମ୍ ଦୁଇଟା ହେଇଯାଏସି, ଆର୍ ଗୁଟେ ଆମ୍ ପକାସି ବେଲେ ସେଟା ବି ଦୁଇଟା ହେଇଯାଏସି। ବେଲେ ଡରି ଯାଏସି, ଦୂରକେ ଘୁଚି ଯାଏସନ୍ ଦୁହି ଜଣ। ଆର୍ ଚାନ୍ଦି ଚଢ଼େଇ ମିନୁ ମିଟୁକେ କହେସି,
ଏ ମିନୁ, ଇଟା ଯାଦୁ ବାଲା ବସ୍ତା ଏ ରେ। ମୁଇଁ ଗୁଟେ ଆମ୍ ପକାଲେ ହେନ ଦୁଇଟା ଆମ୍ ହେଇଯାଉଛି।
ଦେଖ ଫିର୍ କିନ୍ ଚୁଡ଼େଲ ଚୁଡ଼ାଲର ବସ୍ତା ବୁସ୍ତି ହେଇଥିବା ବେଲେ ବୁଆ ଆମେ ନେଇଯିମା ବେଲେ ଆମକୁ ଛାଡ଼େନି, ଆମକୁ ନର୍ଦା ବାରେ ଚାନ୍ଦି। କେନ୍ତା କର୍ମା ଦେଖ, ମତେ ତ ଡର ଲାଗଲାନ ବୁଆ।
ନି ଡରରେ ମିନୁ, କିଛି ନି ହୁଏ। ଚାଲ ସବୁ ଆମକେ ଭରମା ଆର୍ ଜଲ୍ଦି ଜଲ୍ଦି ଧରିକିରି ପଲାମା।
ମିନୁ ମିଟୁ ଚାନ୍ଦି ଚଢ଼େଇ ମିଶିକରି ସବୁ ଆମକେ ଭରି ଦେସନ୍। ଆଉ ତୋର୍ ସର୍ ବହୁତ କଷ୍ଟେ ଚାନ୍ଦି ଚଢ଼େଇ ସେ ବସ୍ତାକେ ତାର ପିଠିରେ ଲଦସି ଆଉ ଉଡ଼ି ଉଡ଼ିକରି ଦୁହି ଜଣ ପଲାସନ୍। ପହଞ୍ଚି ଯାଏସନ୍ ତାକର୍ ଜଙ୍ଗଲକେ। ସବୁ ଚଢ଼େଇମାନଙ୍କୁ ଡାକସନ୍। ସବୁ ଚଢ଼େଇମାନେ ହେତ୍କି ଆମ୍ ଦେଖିକରି ଖୁସି ହେଇଯାଏସନ୍। ଚାନ୍ଦି ଚଢ଼େଇ ସମସ୍ତଙ୍କୁ କହେସି କେନ୍ତା କରି ଏତ୍କିଟେ ଆମ୍ ଆନିକରି ଆସିଲେ ବୋଲି। ସମସ୍ତେ ମିଶିକରି ମନ ଭରିକରି ଆମ୍ ଖାଏସନ୍।
ଯାହାକେ ଯେତ୍କି ଇଚ୍ଛା ଲାଗୁଛେ ମନ ଭରିକିରି ଆମ୍ ଖ, ଆର୍ ଯେତ୍କି ଆମ୍ ମନ ଲାଗ୍ବା ଘରକେ ବି ନେଇକରି ଯିବ। କାଲି ଭାଉଜ, କାଲୁ ଦାଦା, ତମର ଯେତ୍କି ମନ ଲାଗୁଛି ହେତ୍କି ଆମ୍ ଘରକେ ନେଇକିରି ଯ, ଆର୍ ଦରକାର ପଡିଲେ ବି ଆଇବ। ଆମେ ତ ଯେତ୍କି ଚାହେମା ସେତ୍କି ଆମ୍ ଏଥିରୁ ବାହାର କରି ପାରମା।
ଏ ଚାନ୍ଦି, ହେ ବସ୍ତାଟା ମତେ ଦିଅନି ଗା, ଆମେ ରଖିଥିମୁ ରେ ମୋର୍ ସୁନା ବହେନ ପରି।
ଭାଉଜ, ଇଟା ଯାଦୁ ବାଲା ବସ୍ତା ଏ, ଇ ବସ୍ତା ମୁଇଁ ତମକୁ ଦେଇ ନି ପାରେ। ଏଥିରେ କେତେବେଲେ କାଣା କରି କୁରା ଦେଲ ବେଲେ ଆମକୁ ପସ୍ତାବାର ପଡବା ଫିର୍। ବେଲେ ବସ୍ତା ମୋର୍ ପାଖେ ଥାଉ।
ହୋ, କାଁ କରମି ଯେ ରେ ବସ୍ତା କି ଖାଏମି କେଁ? ମୋର୍ ପାଖେ ଥିଲେ କେଁ ହେବାରେ? ସେ ମୋ କାଣା ଦୁଇଟା ଅଛେ ଯେ ହେତାକେ ଟିକେ ଜହ ଜହ କରମି ବୋଲି ମାଗୁଥିନି। ମୋର୍ ସୁନା ବହେନ, ଦିଅନି ରେ ବସ୍ତା, ଖାଇବନି କେଁ ହେସି ରେ?
ତମର ଯାହା ଯାହା ଅଛି ଭାଉଜ, ଧରିକିରି ଗୁଟେ ଗୁଟେ ଦାନା ମୋର୍ ଘରକେ ଆସବ। ଆମେ ମୋର୍ ଘରେ ଜହ ଜହ କର୍ମା, ସମସ୍ତେ ସେଟା ଭାଗ କର୍ମା, ସମସ୍ତେ ଖେଇ ପାରମା।
ଚାନ୍ଦି ଚଢ଼େଇ ହେନ୍ତା ବଲବା ବେଲେ ସମସ୍ତେ ନିଜ ନିଜର ଘରମାନଙ୍କୁ ପଲେଇ ଆଏସନ୍। କାଲି କାଉ ତାର୍ ଘରକେ ଆଏସି ଆଉ ମନ ଦୁଃଖ କରିକିରି ଝରକା ପାଖେ ବସିକିରି ବାହାରକେ ଦେଖୁଥିସି। କାଲୁ କାଉ ବୁଝି ଯାଏସି କାଲିର ମନ ଦୁଃଖ ଅଛି ବୋଲି। କାଲୁ କାଉ ପାସ୍କେ ଯାଏସି କାଲି କାଉର ଆର୍ କାଲିକେ ଡାକସି।
କାଲି, ଏ କାଲି, କାଁ ଯେ ମନ ଦୁଃଖ କରିଛ? ଚାନ୍ଦି ଯେନ୍ କଥା କହେଲା, ଠିକ୍ କଥା କହେଲା।
କାଣା ଠିକ୍ କଥା କହେଲା? କାଣା ଠିକ୍ କଥା କହେଲା? ଚାନ୍ଦି ଜାଣା ବଏଲେ ତମେ ସବୁକେ ଠିକ୍ ଠିକ୍ ବୋଲୁଥିସନ, ଆର୍ ମୁଇଁ କାଣା ଭୁଲ କଥାଟେ କହି ପକାନି? ତାର୍ ଘରେ ଯାହା ଥିବା ଆମର୍ ଘରେ ତାହା ଥିବା, ସମାନଟା ନିସି। ଆମକୁ ହେ ଦେଇ ଦେଇଥିଲେ ତାର୍ କାଣାଟେ ପଲେଇ ଯାଇଥିତା? ଆମେ କେ ଖେଇ ଦେଇଥିତୁ ତାର୍ ବସ୍ତା କି? ତମେ ଗୁଟେ ବି ମାଗଲନି କି କିଛି ନି, ଚୁପ୍ ପଡ଼ିକିରି ଡୁକ୍ ଡୁକ୍ ଦେଖୁଥିସ ଯେ, ଆର୍ ଚାନ୍ଦି ଜାଣା ବଏଲା ଠିକ୍ କଥା କହେଲା ବୋଲୁଛନ୍ ଇହାଦି।
ରହ ରହ, ମା ଦେବୀ ଦୁର୍ଗା, ଦୁର୍ଗା ନିଶି କାଲି, କାଲି, ମା ଦେବୀ କାଲି, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ମାତା।
ଠିକ ଅଛି, ଆମେ ଚାନ୍ଦିନୀକେ ଯଉଁ, ମୁଇଁ ବସ୍ତା ମାଗିଦେମି ତମର ଲାଗି, ହେଲା। ବାକି ଗୁଟେ କଥା ପ୍ରମିଜ କର, ତମେ ଇଆଡ଼୍ ସିଆଡ଼୍ କାମ କିଛି ନି କରବ ବସ୍ତାକେ ନେଇକରି।
ପକ୍କା ବାଲା ପ୍ରମିଜ କରୁଛେଁ, ପୁରା ପକ୍କା ବାଲା। କିଛି କିଛି ଇଆଡ଼୍ ସିଆଡ଼୍ କାମ ନି କରେ। ଖାଲି ଯେନ୍ ଆମର୍ ନ ସେ ଚନା ଦାନା ଦୁଇଟା ଅଛେ, ହେଟାକେ ଟିକେ ଜହ କରମି। ଜହ କଲେ ଆମେ ବହୁତ ଦିନ ତକ୍ ଖାଏମା ରଖିକରି। ଜାନିଛ ତ ଚନା ମତେ କେତେ ଭଲ୍ ଲାଗ୍ସି ଯେ, ଏବେ ତ କିଛି ମିଲବାର୍ ନି, ହେଥିର୍ ଲାଗି ସିନା କହୁଥିନି। ଚାଲ ଯିମା, ଚାଲ ମୋର ସୁନା ହଜବେଣ୍ଡ, ମୋର ପ୍ୟାରା ହଜବେଣ୍ଡ, ମୋର କାଲୁ କେତେ ଭଲଟା, ଚାଲ ଯିମା।
ଦେଖ ଫେର୍ କାଲି ପକ୍କା ପ୍ରମିଜ କରିଛ, ଯଦି କାଣା ଗୁନ୍ଦଲା ଗୁନ୍ଦଲି କଲ ବେଲେ ମୁଇଁ ବି ତମର ସାଥ ନି ଦିଏ, ତମର କଥା ତମେ ବୁଝବ।
ହେନ୍ତା କଥା ହେଇକିରି ଦୁଇ ଜଣ ବାହାରି ପଡ଼ସନ୍ ଆଉ ପହଞ୍ଚି ଯାଏସନ୍ ଚାନ୍ଦି ଚଢ଼େଇର ଘରେ।
ମୋର୍ ସୁନା ଚାନ୍ଦି, ମୋର୍ ସୁନା ବନି, ଦିଅ ବସ୍ତା ଘେ ଦିଅ, ଚନା ଅଛି, ଚନାକେ ଜହ ଦୁରା କରମି ଆର୍ ଫେର୍ ସାଙ୍ଗେ ସାଙ୍ଗେ ଆନିଦେମି।
ହୋଇରେ ଚାନ୍ଦି, ତୁଇ ତ ଜାନିଛୁ ତୋର ଭାଉଜ କେନ୍ତାଟା ଜି, ଏକ ମୂର୍ଖିଆ ନାଇଁ କିନି, ତାକର ଜିଦ୍ କରୁଛନ୍ ବସ୍ତାତି, ତାପରେ ନିଜେ ପକାବି ପରି ଦାନା ଆର୍ ନିଜେ ବାହାର କରବି ଚନା ପରି। ବସ୍ତାକେ ଦେଇ ଦି, ଜହ ଦୁରା ଚନା ବାହାର କର୍ମା, ଜଙ୍ଗଲରେ ବି ସବୁ ଚଢ଼େଇ ମାନଙ୍କୁ ଚନା ଦୁରା ଦୁରା ବାଣ୍ଟି ଦେମା, ଆର୍ ତୁଇ ଦୁରା ବି ରଖବୁ।
ଯାଦୁ ବାଲା ବସ୍ତା କିନି ଦାଦା, ହେଥିର୍ ଲାଗି ମତେ ଟିକେ ଡର ଲାଗୁଛି, କାଏଁ ଯେ ରିସ୍କ ନେମି ବୋଲିକରି। ତମେ ତ ଭାଉଜ କି ଜାନିଛ, ତାକର ମନ ଯେନ୍ ଆଡ଼େ ଗଲା ସେ ଆଡ଼େ ସେନ୍ତା କରି ପକାସନ୍, ଭାବସନ୍ କେ ଭାଉଜ କରବାର୍ ଆଗରୁ, ହେଥିର୍ ଲାଗି ମତେ ଟିକେ ଡର ଲାଗୁଛି। ନାଇଁ ରେ ଚାନ୍ଦି, ମୁଇଁ ତମର ଦାଦାକେ ଏଥର ପକ୍କା ପ୍ରମିଜ କରିଛେଁ, ପୁରା ପକ୍କା ବାଲା ପ୍ରମିଜ। କିଛି ବି ନି କରେ, ଖାଲି ବସ୍ତାତି ଚନା ଗୁଟେ ଗୁଟେ ପକାମି, ଦୁଇ ଦୁଇଟା ବାହାର କରମି, ଗୁଟେ ଗୁଟେ ପକାମି, ଦୁଇ ଦୁଇଟା ବାହାର କରମି, ଆର୍ ସାଙ୍ଗେ ସାଙ୍ଗ ବସ୍ତା ୱାପିସ ୱିଥ୍ ଚନା। ବସ୍ତେ ଚନା ଆନିଦେମି, ମନ ଭରିକରି ଖଉଥିବ ନ ବସି ବସି ମୋର ଗେହ୍ଲେଇ ନନ୍ଦରାନୀ।
ଚାନ୍ଦି, ମୋର୍ ରିକ୍ସରେ ଦେଇଦେ ତୋର ଭାଉଜକେ ବସ୍ତା, ମୁଇଁ ସାଙ୍ଗେ ସାଙ୍ଗ ଆନିଦେମି।
ହଉ ଦାଦା, ତମେ କହୁଛ ବେଲେ ତମର ରିକ୍ସରେ ଦଉଛେଁ ମୁଇଁ। ଦେଖ, ଆଦିନି ବସ୍ତା ଭାଉଜ।
କାଲି କାଉ ବସ୍ତା ଧରିକିରି ଆସି ବହୁତ ଖୁସ୍ ଥିସି। କାଲୁ କାଉ କହେସି, ମୁଇଁ ନଦୀକେ ପାଏନ୍ ଟିକେ ପିଇ ଯାଉଛେଁ ବୋଲି। କାଲୁ କାଉ ନଦୀକେ ପାଏନ୍ ପିଇ ଯାଏସି। ଇଆଡ଼େ କାଲି କାଉ ବସ୍ତାନୁ ଚନା ବାହାର କରୁଥିସି, ବାହାର କରି କରି ଥକି ଯାଏସି। ବେଲେ କାଲି କାଉ କହେସି,
ବୁଆ ଗୋ, ମୋର୍ ଇ ଡେଣା ମାନେ ତ ଦୁଖାଲାନ ବୁଆ, କେତେ ଏକଲା ବାହାର କରମି। ଇ ବି ଠିକ୍ ଟାଇମ୍ କେ ପାଏନ୍ ପିଇ ପଲେଇ ଯାଏସନ୍। ମଲମଲଉଥୁନି ଏକଲା କରମି ବୋଲି, ହେଥିର୍ ଲାଗି ହେଇଥିବା ଯେ ମୁଇଁ କେଁ ଭକୁଆଟା, ମୋର୍ କାଣା ବୁଦ୍ଧି ନିନ। ମୁଇଁ ଯାଏସିଁ ହେ ବସ୍ତା ଭିତରେ ଡେଗି ଦେମି ଯେ ଦୁଇଟା କାଲି କାଉ ହେଇଯିବେ। ଦୁଇ ଜଣ ମିଶିକରି ଟପୋ ଟପୋ, ଦୁଇ ଜଣ କାଏଁ ଯେ କରତୁ, ମୁଇଁ ମହାରାନୀ ବାଗିର୍ ଶୁଇଥିମି, ସେ ଏକଲା କରବା, ବାହାର କରୁଥିବା ନ ଚନା। ମୁଇଁ କେତେ ବୁଦ୍ଧିମତୀ ରେ, ମୋର୍ ଘରର୍ ସବୁ କାମ କରାମି, ଦାନା ଅନେଇ ବି ପଠାମି, ମହାରାନୀ ବାଗିର୍ ଶୁଇଥିମି ନ, ମଜା ଏ।
ହେନ୍ତା କହିକିରି କାଲି କାଉ ଯାଏସି ଆଉ ସେ ବସ୍ତା ଭିତରକେ ଡେଗି ଦେସି। ବସ୍ତା ଭିତରେ କାଲି କାଉ ଦୁଇଟା ହେଇଯାଏସନ୍, ଦୁହି ଜଣ ବାହାରିକେ ବାହାରସନ୍।
ଦେଖ, କାଏଁ କାଏଁ କାମ କରବାର୍ ଅଛେ ମୁଇଁ ତତେ ବତେଇ ଦଉଛେଁ। ପହେଲା କିନି ଇ ଚନା ମାନକୁ ଗୁଟେ ଗୁଟେ କରି ବସ୍ତା ଥି ପକାବୁ ଆର୍ ଦୁଇ ଦୁଇଟା ବାହାରବା, ସବୁକେ ବାହାର କରବୁ। ବହୁତଟେ ଚନା ବାହାର କଲେ ଆମେ ଜଙ୍ଗଲ ଥି ବାଣ୍ଟି ଯିମା। ତାପରେ ନଦୀକେ ଯିବୁ, ପାଏନ୍ ଆନବୁ ମଠିଆ ଗୁଟେ ଥି। ମତେ କେତେ ଶୋଷ କରୁଛେ ବୁଆ, ମଠିଆର ପାଏନ୍ କେତେ ୱେନ୍ ଲାଗ୍ସି, ଥଣ୍ଡା ଥଣ୍ଡା ପାଏନ୍ ଟିକେ ପିଇମି ମୁଇଁ। ହୁଁ, ତୁଇ କେନର୍ ମହାରାନୀ ଏ? ମୁଇଁ କେଁ ତୋର୍ ନରେନ୍ ଏ ଯେ ତୋର୍ କାମ କରତି? ମତେ ଛିବୁନି, ଦୂରେ ରହିକିରି କଥାବାର୍ତ୍ତା ହ। ମତେ ୱେନ୍ ନି ଲାଗେ ଯେହେଁ ତେହେଁ ଲୋକ୍ ମତେ ଛିଇଁଲେ। ବୁଆ ଗୋ, କେନ୍ତା ଅର୍ଡର ଦଉଛି, ଚନା ବାହାର କରବୁ, ପେନ୍ ଆନି ଯିବୁ, ତୁଇ ଜାନି ବାହାର କରବୁ, ତୋର୍ କାଣା ଡେଣା ନିନ? ନାଇଁ, ହେନ୍ତା ନି ବଲବାର୍, ଦୁହି ଜଣ ମିଶିକରି କର୍ମା ବୋଲୁଛେଁ। ତୁଇ ଚନା ବାହାର କରୁଥା, ମୁଇଁ ଯାଏସି ନଦୀକେ ପାଏନ୍ ଆନିକରି ଆଏମି। ନି ହେଲେ ଦୁଇ ଜଣ ପାଏନ୍ ପିଇମା, ହେନ୍ତା ସିନା ବୋଲୁଛେଁ, ଏକଲା କରବୁ ଥୋଡ଼ି ନା ବଲମି। ତୁଇ ପରେ ମୁଇଁ ଏ, ଆମେ ଦୁଇ ଲୁକ ତ ସମାନଟା। ଛି ଛି ଛି, ଦୂରେ ରହ, ଦୂରେ ରହିକିରି କଥାବାର୍ତ୍ତା ହ ବେଲେ ତୁଇ ବୁଝି ନି ପାରୁ କେଁ? ଦୁହି ଲୁକ ସମାନଟା। ତୁଇ ତ କେନ୍ତା କଲିଆ ଟଟର କାଲି କତୋରି ବନ୍ଦର କି ଶାଲି ମୋର୍ ବାଗିର୍ ହେଇଛି। ମୁଇଁ କେତେ ସୁନ୍ଦରୀ ଅଛେଁ। ମୋର୍ ସାଙ୍ଗେ କଥା ନି ହ, ମୁଇଁ ତୋର୍ ସାଙ୍ଗେ କଥା ହେବାର୍ ଲାଗି ନି ଚାହେଁବାର୍। ତୁଇ ଯା ଇନୁ, ମତେ ଦେଖିଲେ ତତେ ଇରିଟେଟ୍ ଲାଗୁଛି। ବୁଆ, ମୁଇଁ ଯେ ଭାବିକରି ତତେ ବାହାର କନି ଆର୍ ତୁଇ ଯେ ମତେ ଏନ୍ତା କଥା ମାନେ କହୁଛୁ। ବୁଆ, କାହିଁ ବାହାର କନି ରେ? ଦେଖ ତ, କେଡ଼େ ରଣଚଣ୍ଡୀଟା ଗୁଟେ ବୁଆ, ମନ ବି ଜିତି ଯିବା। ମତେ ରଣଚଣ୍ଡୀ ବୋଲୁଛି। ପଡ଼।
ମରି ଯା ପଡ଼ିକରି ମୋର୍ ବଲା ଟଲବା ହେ ସୁକେ ମୁଇଁ ଘରେ ରାଜ କର୍ମି ଏକଲା, ତୋର୍ ସାଙ୍ଗେ କିଏ ରହେବା ଜି? ମଲା କେଁ ରେ, ମଲା କେଁ? ନି ମରିରି, ଧକ୍ ଧକ୍ ତ କରୁଛି।
ଠିକ୍ ହେତେବେଲେ କାଲୁ କାଉ ନଦୀରୁ ପାଏନ୍ ପିଇକରି ଆଏସି, ଦେଖ୍ସି ଦୁଇଟା କାଲି, ତାର୍ ଅକଲ୍ ଗୁଡ଼ୁମ୍ ହେଇଯାଏସି। କାଲି ଉଠ୍ସି ଆର୍ ସବୁ କଥା କାଲୁ କାଉକେ କହେସି। କାଲୁ କାଉ ଭକୁଆ ହେଇଯାଏସି, ଦୁଇ ଲୋକକେ ଖାଲି ଦେଖୁଥିସି। ଠିକ୍ ହେତେବେଲେ ଆର କାଲି କାଉ ବି ଆଏସି କାଲୁ କାଉର୍ ପାସ୍କେ।
ଇଆଡ଼େ ଦେଖ, ଇଆଡ଼େ ଟିକେ ଦେଖ ତ, ଖାଲି ହେଆଡ଼େ ଦେଖୁଥିବ ନ କେଁ? ଇଆଡ଼େ ଦେଖ ହୋ, ଶୁନ ତ, ମୁଇଁ ଏ ତମର ଗେହ୍ଲେଇ ୱାଇଫ ସୁନ୍ଦରୀ କାଲି କାଉ। ହେ ନି ସେ, ହେତାର କଥା ନି ଶୁନ। ଆମେ ଦୁଇ ଜଣ ଆରାମସେ ରହେମା, ହେତାକେ ଇ ଘରୁ ନିକଲେଇ ଦିଅ।
ନି ସେ ହୋ, ମୁଇଁ ତୁମର କାଲି କାଉ ଏ। ମୁଇଁ କେଡ଼େ ବଡ଼ ଭୁଲ କନି ଦେଖ ତ, ଚାନ୍ଦି କହୁଥିଲା ନି ନେ ବୋଲି, ବସ୍ତାକେ ଆନି ଆରି କାଲି କାଉକେ ବାହାର କନି।
କିଏ ମୋର୍ କାଲି ଏ, କିଏ ମୋର୍ କାଲି ନି ସେ, ହେଟା ମୁଇଁ କିଛି ନି ଜାନି। ତମେ ଦୁହି ଜଣ ଡିସାଇଡ୍ କର, ଇ ଘରେ ମୋର୍ ସାଙ୍ଗେ କିଏ ରହେବ ଜି ଆର୍ କେନ୍ତା କରବ ଜି। ମୁଇଁ ଟେନସନ୍ ନି ନେଇପାରେ ଆର୍ ଦୁଇ ଜଣଙ୍କର ସାଙ୍ଗେ ମୁଇଁ ରହି ନି ପାରେ। ତମକୁ ତ ମୁଇଁ କହିଥିନି, ତମେ ଇଆଡ଼େ ସିଆଡ଼େ କାମ ନି କରବ ବୋଲି, ପକ୍କା ପ୍ରମିଜ କରିଥିଲ ପରି ତମେ।
ଭୁଲ ହେଇଗଲା, ମାଫ କରିଦିଅ, ମୁଇଁ ତମର କାଲି କାଉ ଏ, ପ୍ଲିଜ। କେନ୍ତା କର୍ମା ଯେ, ତାର ବୁଦ୍ଧି ବାଟ ବାହାର କର। ହେ ନି ସେ, ମୁଇଁ ଏ ତମର କାଲି କାଉ, ଆମେ ଦୁଇ ଜଣ ଆରାମସେ ରହେମା, ତାକେ ଘରୁ ନିକଲେଇ ଦିଅ ତ।
ଦୁହି କାଲି କାଉ ତାପରେ ଘିଚା ଟନା ହଉଥିସନ୍ କାଲୁ କାଉକେ ନେଇକରି, ମୁଇଁ ଏ କାଲି କାଉ, ମୁଇଁ ଏ କାଲି କାଉ ବୋଲିକରି। କାଲୁ କାଉ ରିସ୍ମି ହେଇଯାଏସି ଆର୍ ଦୁଇ ଜଣକେ କହେସି, ତମେ ଦୁଇ ଜଣ ତାର୍ ବୁଦ୍ଧି ବାଟ ବାହାର କର, ଯାହାର ସାଙ୍ଗେ ହେଲେ ମୁଇଁ ଜଣେକର୍ ସାଙ୍ଗେ ରହେମି, ମୁଇଁ ଦୁଇ ଜଣକର୍ ସାଙ୍ଗେ ରହି ନି ପାରେ, ନାହେଲେ ଦୁଇ ଜଣକେ ଖେଦି ଦେମି ଇ ଘରୁ ବଲସି। ଆଉ ମଜା ସେ ଉପରକେ ଯାଏସି, ଚନା ଦୁରା ନେସି ଆର୍ ଖଉଥିସି। ବେଲେ ଅରିଜିନାଲ୍ କାଲି କାଉ କେନ୍ତା କର୍ମି ଗା, ଇତାର୍ ବୁଦ୍ଧି ଚାନ୍ଦି ଏକା ବାହାର କରବା ବୋଲି କଲେ କଲେ ଘରୁ ବାହାରକେ ପଲେଇ ଆଏସି। ଆର କାଲି କାଉ ଯେ ଚନା ଦେଖିକିରି ତାହାକେ ଖାଇବାର୍କେ ମନ୍ ଲାଗ୍ସି ବେଲେ କାଲୁ କାଉ ପାସ୍କେ ଯାଏସି ଆର୍ ତାର୍ ସାଙ୍ଗେ ଚନା ଖାଉଥିସି। ଇଆଡ଼େ କାଲି କାଉ ଚାନ୍ଦି ଚଢ଼େଇର୍ ଘରକେ ପହଞ୍ଚି ଯାଏସି। କାନ୍ଦି କାନ୍ଦି କରି କାଲି କାଉ ଚାନ୍ଦି ଚଢ଼େଇକେ ସବୁ କଥା କହେସି।
ମୁଇଁ ତ ତମକୁ ମନା କରିଥିନି ଭାଉଜ, ହେଥିର୍ ଲାଗି ତ ମୁଇଁ ନି ଦେଇଥି ହେଦିନ ବସ୍ତା। ତମେ ତ ଜିଦ୍ କଲା ନେଲ, ଇହାଦେ ଦେଖ ତ କେଡ଼େ ବଡ଼ ଟେନସନ୍ ଗୁଟେ, ଇଟା କେନ୍ତା କର୍ମା ଯେ?
ଏ ବୁହେନ୍, ତମର୍ ନିକେ ବଡ଼ା ଆସ୍ କରିକରି ନର୍ଦି କରି ଏଇଛେଁ ରେ ବୁହେନ୍, ତମେ ରକ୍ଷା କର, ନାହେଲେ ମୋର୍ ଘର୍ ବୁଡ଼ିଗଲା ବୋଲି ଜାନ। ହେ କାଲି କାଉ ମତେ ନି ଛାଡ଼େ, ତା ହିଲ୍ ହିଲେଇ ପକଉଛି ଯେ ନି କହ, ମୋର୍ ଜୀବନ ଖେଇ ଦଉଛି।
କିଛି କଥା ନି ଭାଉଜ, ତମେ ପହେଲା ଯ ସେ ବସ୍ତାକେ ବୁହି ଆନବ, ନି ହେଲେ ହେ କାଲି କାଉ ଫେର୍ ପଶିଯିବା ବେଲେ ଆର୍ ଦୁଇଟା କାଲି କାଉ ରେଡି ହେଇଯିବେ, ଫେର୍ ହେଥିରୁ ଗୁଟେ ପଶିଗଲେ ଆର୍ ଦୁଇଟା ରେଡି ହେଇଯିବେ। ହେନ୍ତା କରି ତ ଜଙ୍ଗଲ ସାରା ଖାଲି କାଲି କାଉ ହେଇଯିବେ ନ। ଜଲ୍ଦି ଯ, ବସ୍ତାକେ ଆନି ପକାବ ତ।
ଆର୍ ଗୁଟେ କାଲି କାଉ ଚନା ଖାଇବାର୍ଥି ବ୍ୟସ୍ତ ଥିଲା ବେଲେ କାଲି କାଉ ବସ୍ତା ନେଇକିରି ଚାନ୍ଦି ଚଢ଼େଇ ପାଖେ ପହଞ୍ଚି ଯାଏସି। ଚାନ୍ଦି ଚଢ଼େଇ ଡେରି ନି କରିକିରି ବସ୍ତାରେ ନିଆଁ ଲଗେଇ ଦେସି। ବସ୍ତା ଦଁ ଦଁ ଜଲି ଯାଏସି ଦେଖୁନ୍ ଦେଖୁନ୍।
ଦେଖ ଭାଉଜ, ତମର ପ୍ରୋବ୍ଲେମ ବି ତାର ସାଙ୍ଗେ ସବୁ ଚଲିଗଲା। ଆଉ ଯେନ୍ତା ଦେଖୁଛ ଏଥିରୁ ଧୂଆଁ ବାହାରୁଛି, ହେନ୍ତା କାଲି କାଉ ବି ଧୂଆଁ ହେଇକିରି କେନ ମିଲେଇ ଯାଇଥିବା। ଆଉ ଆମେ ଯେନ୍ ଆମ୍ ଏଥିରୁ ବାହାର କରିଥିନା, ତମେ ଯେନ୍ ଚନା ବାହାର କରିଥିଲ, ହେଟା ସବୁ କେନାଡ଼େ ମିଲେଇ ଯାଇଥିବା। ସେ ଯାହା ବି ହଉ, ତମର ପ୍ରୋବ୍ଲେମ ତ ସଲ୍ଭ ହେଲା। ଯାଦୁ ବାଲା ବସ୍ତା କିନି ବୋଲେ ତାର ଯାଦୁ ବି ଖତମ ହେଇଗଲା। ବେଲେ ତାର ଯାଦୁରୁ ଯାହା ଯାହା ଜିନିଷ ଆମକୁ ମିଲିଥିଲା, ସେ ସବୁ ବି ଗାୟବ ହେଇଯାଇଥିବେ ତାର ସାଙ୍ଗେ।
ମା, ମୁଇଁ ବଞ୍ଚିଥିବାର୍ ତକ୍ ତମର୍ ଗୋଡ଼ ଧୋଇ ଧୋଇ ପାଏନ୍ ପିଇମି ରେ ଚାନ୍ଦି। କେଡ଼େ ବଡ଼ ଉପକାର ଗୁଟେ କଲ, ମୋର୍ ଘର୍ ଭାସି ଯାଇଥିତା ନି ହେଲେ ରେ ବନି।
ଘରକେ ଯ ଭାଉଜ, ଦାଦା ତମକୁ ୱେଟ୍ କରିଥିବେ। ହେ ସୁଖେ ଖୁସିରେ ଦାଦା ସାଙ୍ଗେ ରହିବ ଏତକର।
ଚାନ୍ଦି ଚଢ଼େଇର କଥା ଶୁନିକିରି କାଲି କାଉ ଖୁସି ହେଇଯାଏସି ଆର୍ ଉଡ଼ି ଉଡ଼ିକିରି ତାର୍ ଘରକେ ପଲେଇ ଆଏସି। ଯେତେବେଲେ ଘରକେ ପଶସି, ଦେଖ୍ସି ଯେ କାଲୁ କାଉ ଏକଲା ବସିଥିସି।
କାଲି ମହାରାଣୀ, ଆସ। ମୁଇଁ ଜାନିଥିନି ତମେ ଚାନ୍ଦି ପାସ୍କେ ଯିବ ଆରେ ବସ୍ତାକେ ଦୁଇ ଜଣ ମିଶିକରି ଜଲେଇ ଦବ ବୋଲି। ହେଥିର୍ଲାଗି ଦେଖ, କେତେ ସାରା ଆମ୍ ଆର୍ ଚନା ତମର୍ ଲାଗି ରଖିଦେଇଛେଁ। ଇଟା ଗୁଟେ ବି ମୁଇଁ ଯାଦୁ କରିକିରି ଆନିଛେଁ, ଜାନଲ?
ହଁ, ସତ୍ କଥା ତ, ଚାନ୍ଦି ତ କହୁଥିଲେ ବସ୍ତାରୁ ଆମକୁ ଯାହା ଯାହା ଯାଦୁରେ ମିଲିଛି, ଆମ୍ ଚନା ସବୁ ଗାୟବ ହେଇଯିବା ବୋଲି। ଫେର୍ ଆମର୍ ଘରଟା କେନ୍ତା ସେ ଅଛି? ଗାୟବ ତ ନି ହେଇ, ଆର୍ ସେ ଖାଲି କାଲି ଗାୟବ ହେଲା। ମତେ କେତେ ଖୁସି ଲାଗୁଛି ଦେଖ ତ, ମତେ କେନ୍ତା କରି ପକଉଥିଲା ବୁଆ। ମୁଇଁ ଆର୍ କେବେ ଏନ୍ତା ଭୁଲ ନି କରେନ।
ଭଲ୍ ଭଲ୍, ଭୁଲ ନି କଲେ ତମେ ବୁଦ୍ଧି ନି ଶିଖ ପରେ କାଁ କରବ ଯେ। ଛାଡ଼ ସେ ସବୁ କଥା। ଇ ସାମାନ କେନ୍ତା କରି ହେଲା ଜାନିଛ? ହେ କାଲିକେ ମୁଇଁ କହେନି, ମୁଇଁ ଯେନ୍ଛେ ତୁଇ ମୋର ଅରିଜିନାଲ କାଲି ଏ, ଚାଲ ଯିମା ଆମ୍ ଆନମା ଆର୍ ଚନା ଆନମା ବୋଇନି ଯେ ବିଚରି ଖୁସି ହେଇଗଲା। ଆର୍ ଇଟା ଏତ୍କି ଆମ୍ ଆର୍ ଏତ୍କି ଚନା ଦୁହାରିଛି, ଇଟା ତାର ପରିଶ୍ରମର ଫଲ ଏ, ଯେନ୍ଟା ତମେ ବସିକରି ଭୋଗ କରବ, ଜାନଲ ମହାରାଣୀ? ସେ ଗଲା ବେଲେ ବି ତମର ସେବା କରିକରି ଯାଇଛି, ବୁଝଲ?
ହେତ୍କି ସାମାନ ଦେଖିକିରି କାଲି କାଉ ଖୁସି ହେଇଯାଏସି ଆଉ ତାର ହଜବେଣ୍ଡକେ ବି ବହୁତ ସାରା ଧନ୍ୟବାଦ ଦେସି। ଆଉ ତମେ କେତେ ସ୍ମାର୍ଟ, କେତେ ଚାଲାକ, ମୁଇଁ ଗୁଟେ ବେଡ଼ିଟା ବୋଲିକରି କହେସି ଆଉ ମନେ ମନେ ପସ୍ତେଉଥିସି। ଆର୍ ହେନ୍ତା କାମ କେଭେ ନି କରେନ, ଯାହା ବି କର୍ମି ଭାବି ଚିନ୍ତି କରି କର୍ମି ବୋଲିକରି ଭାବୁଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।